ବା ଫୁଲକୋବି, ବନ୍ଧାକୋବିରେ ଗୋଟେ ମୁଖ୍ୟ ଯେମିତି ଆପଣଙ୍କର ସଢା ସଢ଼ି ଯାଇଥାଏ ବା ଫୁଲକୋବି ପତ୍ର ସବୁ କଳା ପଡ଼ିଯାଇଥାଏ। ଆପଣ ଦେଖିଥିବେ ମଧ୍ୟ ଫୁଲକୋବି ମଧ୍ୟ କଳା ପଡ଼ିଯାଇଥାଏ। ଏସବୁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଯଦି ଆପଣଙ୍କର ଫୁଲକୋବି ଦେଖିବେ ହଳଦିଆ ବା ମାଟିଆ ରଙ୍ଗର ହେଇଯାଉଛି, ତ ଏଇଟା ଆପଣଙ୍କର ଫଙ୍ଗସ ଦ୍ୱାରା ଏସବୁ ଜିନିଷ ଗୁଡ଼ା ବ୍ୟାପିଥାଏ। ତ ଆପଣ ଦୁଇଟା ଯାକ ବ୍ୟାକ୍ଟେରିଆ ସାଇଡ୍ ଆଉ ଫଙ୍ଗିସାଇଡ୍ ଦୁଇଟା ଯାକ ମିଶେଇକି ସ୍ପ୍ରେ କରିବାକୁ ପଡ଼ିବ। ଆପଣ ବ୍ୟାକ୍ଟେରିଆ ସାଇଡ୍ରେ ଗୋଟେ ଷ୍ଟ୍ରେପ୍ଟୋସାଇକ୍ଲିନ୍, ଯେଉଁଟା 2 ଗ୍ରାମ 15 ଲିଟର ପାଣିରେ ମିଶେଇବେ। ତା ସହିତ ଗୋଟେ ଫଙ୍ଗିସାଇଡ୍, ଯେଉଁଟା ହେଲେ ଗୋଟେ ଫଙ୍ଗିସାଇଡ୍ ଆପଣ ନେଇପାରିବେ। ମୁଁ କେତେଟା ଚାରି ପାଞ୍ଚଟା ଫଙ୍ଗିସାଇଡ୍ କହୁଛି, ଯେମିତି ଆପଣଙ୍କର ଯେଉଁଥିରେ ଆପଣଙ୍କର ମେଟାଲେକ୍ସିଲ୍ ପ୍ଲସ୍ ମ୍ୟାଙ୍କୋଜେମ୍ ମିଶିକି ରହୁଛି। ଗୋଟେ ହେଲା ସିଞ୍ଜେଟାର ରିଡୋମିଲ୍ ଗୋଲ୍ଡ ନେଇପାରିବେ, ଟାଟାର ମାଷ୍ଟର, ଆପଣ କାତ୍ୟାୟନୀ କମ୍ପାନୀର ମେଟା ମାନକୋ। ଏଇଟା 30 ଗ୍ରାମ 15 ଲିଟର ପାଣିରେ। ଆପଣଙ୍କ ଷ୍ଟ୍ରେପ୍ଟୋସାଇକ୍ଲିନ୍ଟା ଏଇଟା ମାନେ ଆପଣଙ୍କ ବ୍ୟାକ୍ଟେରିସାଇଡ୍। ଏଇଟା ୟା ସହିତ ମୁଁ ଏଇ ଯେଉଁଟା ସବୁ କହିବି, ଏଇଟା ଆପଣ ଯେଉଁଟା ହେଲା ଗୋଟେ ନେଇପାରିବେ। ମାନେ 30 ଗ୍ରାମ ଏଇଟା 15 ଲିଟର ପାଣିରେ, ଏଇ ଯେଉଁଟା ମୁଁ କହିଲି ରିଡୋମିଲ୍ ଗୋଲ୍ଡ ସିଞ୍ଜେଟାର, ମାଷ୍ଟର ଟାଟା କମ୍ପାନୀର, ମେଟା ମାନକୋ କାତ୍ୟାୟନୀ କମ୍ପାନୀର, ଏଇଟା ନେଇପାରିବେ। ତାପରେ ଆଉ ଗୋଟେ ସେକେଣ୍ଡରେ ଗୋଟେ କେମିକାଲ ଯେଉଁଟା ପ୍ରୋପିନେପ୍ 70% WP ରହୁଛି। ଆପଣ କେତେଟା କମ୍ପାନୀ ଯେମିତି ହେଲା ବେୟରର ଆଣ୍ଟ୍ରାକୋଲ, ସିଞ୍ଜେଟାର ଆକ୍ରୋରେଲି, ଇଫକୋର ଆସୁଛି ଆନିକି ଆଣ୍ଡ ପ୍ରୋପି, କାତ୍ୟାୟନୀ କମ୍ପାନୀର ଗୋଟେ ପ୍ରୋପି। ତ ଏସବୁ ଆସୁଛି। ଆପଣ ଏଥିରେ ସବୁଠୁ ଭଲ ହେଉଛି ଆଣ୍ଟ୍ରାକୋଲ ବେୟର ନେଇପାରିବେ। ଏସବୁ କମ୍ପାନୀ ମଧ୍ୟ ଭଲ। ଆପଣ ଦେଖିବେ ଯେଉଁଥିରେ ପ୍ରୋପିନେପ୍ 70% ରହୁଛି, ତାକୁ କିଣିକି ଜମିରେ ସ୍ପ୍ରେ କରନ୍ତୁ। ତ ଏଇଟା ଆପଣଙ୍କର ସେଇ 30 ଗ୍ରାମ 15 ଲିଟର ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ତାପରେ ତୃତୀୟରେ ହେଉଛି ଆପଣଙ୍କର ଗୋଟେ ରହୁଛି ମ୍ୟାଙ୍କୋଜେବ୍ 63% WP ଆଉ କାର୍ବନଡାଜିମ୍ 12% ରହୁଛି। ଯେମିତି କେତେଟି ହେଉଛି ଆପଣଙ୍କର ୟୁପିଏଲ୍ର ସାଫ୍ ବହୁତ ଭଲ ରେଜଲ୍ଟ ଦେଇଥାଏ, ଧାନୁକାର ସିକ୍ସର, ଇଫକୋର କାଗୁଇଆ ନାଁରେ ଆସୁଛି। ଏଇ ଯେଉଁ ଦୁଇଟା କେମିକାଲ ଆପଣଙ୍କର ଏସବୁ ନାଁରେ ଆସୁଛି। ଗୋଟେ କାତ୍ୟାୟନୀ କମ୍ପାନୀର ସମର୍ଥ ନାଁରେ ଆସୁଛି। ତ ଆପଣ ଏଇସବୁକୁ ମଧ୍ୟ ମିଶେଇକି ସ୍ପ୍ରେ କରିପାରିବେ। ଯେଉଁଠି ହେଲେ ଗୋଟେ ଆପଣ ନେଇକି ସ୍ପ୍ରେ କରିପାରିବେ। ମୁଁ ଏଇଟା କହୁଛି ଆପଣଙ୍କର ସବୁ ଜାଣିବା ପାଇଁ, କିନ୍ତୁ ଆପଣ ଯେଉଁଥିରେ ହେଲେ ଗୋଟେ ସିଲେକ୍ସନ୍ କରିକି ନେବେ। ତାପରେ ଆଉ ଗୋଟେ ଚତୁର୍ଥରେ ଗୋଟେ ଭଲ କେମିକାଲ ହେଉଛି ଆପଣଙ୍କ ଡାଇଫେନୋକୋନାଜୋଲ, ଯେଉଁଟା 25% EC ରହୁଛି। ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ସ୍କୋର ନାଁରେ ଆସୁଛି, ବହୁତ ଭଲ ରେଜଲ୍ଟ ଦେଇଥାଏ। କାତ୍ୟାୟନୀର ଗୋଟେ କନକୋର ନାଁରେ ଆସୁଛି। ଏଇଟା ମାତ୍ର 1 ml 1 litre ପାଣିରେ, ମାନେ 15 ml 15 litre ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ ଆଉ ବଢ଼ିଆ ରେଜଲ୍ଟ ଦେବ। ଯଦି ଅଧିକ ହେଉଛି, ମାନେ ଆପଣଙ୍କର ଯେଉଁ ବ୍ୟାପି ଯାଉଛି ଅଧିକ, ତାହେଲେ ପୁରା ଲାଷ୍ଟରେ ଆପଣ ଏଇଟା ନେଇପାରିବେ, ଯେଉଁଟା ଆପଣଙ୍କ ତା କେମିକାଲଟା ଆସୁଛି ଆଜୋକ୍ସିଷ୍ଟ୍ରୋବିନ୍, ଯେଉଁଟା ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ଆମିଷ୍ଟର ଟପ୍ ନାଁରେ ବିକ୍ରି ହେଉଛି, କାତ୍ୟାୟନୀ କମ୍ପାନୀର ଆଜୋକ୍ସି ନାଁରେ ବିକ୍ରି ହେଉଛି ଆଣ୍ଡ ଆଦାମା କମ୍ପାନୀର କଷ୍ଟୋଡିଆ ନାଁରେ ବିକ୍ରି ହେଉଛି। ଆପଣ ଏଇଟା ମାତ୍ର 1 ml 1 litre ପାଣିରେ ମିଶେଇକି ସ୍ପ୍ରେ କରନ୍ତୁ। ଆପଣ ସବୁବେଳେ ମାତ୍ରାଟା, ଏଇ ଯେଉଁ ମାତ୍ରା ଗୁଡ଼ା ମୁଁ କହୁଛି, ଏଇ ହିସାବରେ ହିଁ ସ୍ପ୍ରେ କରନ୍ତୁ। କାହିଁକିନା ଯଦି କମ୍ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ରେଜଲ୍ଟ ଦେବନି। ତ ମାତ୍ର 1 ml 1 litre ପାଣି, ମାନେ 15 ml 15 litre ପାଣିରେ ମିଶେଇକି, ଯେଉଁ ବ୍ୟାକ୍ଟେରିଆ ସାଇଡ୍ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସହିତ ମିଶେଇକି ସ୍ପ୍ରେ କରନ୍ତୁ। ଏଇ ଯେଉଁଗୁଡ଼ା ମୁଁ ସବୁ ଫଙ୍ଗିସାଇଡ୍ ଗୁଡ଼ା, ପାଞ୍ଚଟି ଫଙ୍ଗିସାଇଡ୍ କହିଲି, ତାର କେମିକାଲ ଏବଂ ତାର କମ୍ପାନୀ ଗୁଡ଼ା, ବିଭିନ୍ନ କମ୍ପାନୀ ନାଁ ଏ ଯେଉଁ ଆସୁଛି ଆମେ ତାର ମାତ୍ରା ସେଇ ହିସାବରେ ସ୍ପ୍ରେ କରନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ଦେବ।